ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ଛେନାପୋଡ଼। ଆଉ ଟିକେ ଜଷ୍ଟ ସୁଜି ଅଧିକା ହେଇଗଲା, ତାର ଟିକେ ମାନେ ହାର୍ଡ଼ ଲାଗୁଛି, କିନ୍ତୁ ଫିର୍ ବି ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ମୁଁ କେମିତି ବନେଇଛି ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖୁଛନ୍ତି ତ ଗରମରେ ଯେଉଁ ଅବସ୍ଥା, ଆଉ ଲଙ୍ଗ୍ ଭିଡ଼ିଓ ସେଇଥିପାଇଁ ହିଁ ବନେଇ ହେଉନି। ଯେଉଁ ଗରମରେ ରୋଷେଇ କର କି ଯାହା ବି କର, ତ ଗରମରେ ଅବସ୍ଥା ବାର ବାର ଯାଉଛି, ଭିଡ଼ିଓ କ'ଣ ବନେଇବ? ସେଥିପାଇଁ ଲଙ୍ଗ୍ ଭିଡ଼ିଓ ମୁଁ କରିପାରୁନି। କିନ୍ତୁ ଆଜି ଗୋଟେ ଭଲ ଆଇଟମ୍ ବନେଇଛି, ଛେନାପୋଡ଼। ତା ରେସିପିଟା ଆପଣଙ୍କ ସହିତ ସେୟାର କରିବି। ମୁଁ କେମିତି ବନେଇଛି ରେସିପିରେ ଦେଖିଦେବେ, ତାପରେ ଜାଣିବେ। ଆଉ ଏବେ ରୋଷେଇ ଚାଲିଛି। ଗୋଟେ ସାଇଡ଼୍ରେ ମୋର ରୋଷେଇ ଚାଲିଛି, ଆଉ ଗୋଟେ ସାଇଡ଼୍ରେ ଛେନାପୋଡ଼ କେମିତି କରୁଛି ସେଇଟା ବସେଇଛି, ଆପଣ ଭିଡ଼ିଓରେ ଦେଖନ୍ତୁ। କିନ୍ତୁ ଗୋଟେ ମିଷ୍ଟେକ୍ ହେଇଗଲା। ମୁଁ ଯେଉଁ ଛେନାପୋଡ଼ ପାଇଁକା ଯେଉଁ ବେଟର୍ଟା କରିଥିଲି, ସେଇଟା ଭିଡ଼ିଓଟା ସୁଟ୍ କରିବାକୁ ମୋର ମନ ହିଁ ନାହିଁ, ସେଥିପାଇଁକା ସରି। ନେକ୍ସଟ ଟାଇମ୍ ଯେତେବେଳେ ଛେନାପୋଡ଼ କରିବି, ନିଶ୍ଚୟ ମୁଁ ତାକୁ ସୁଟ୍ କରିକି ରଖିବି। ତ ଆପଣ ଏହାର ପ୍ରୋସେସଟା ଦେଖିଦିଅନ୍ତୁ, ମୁଁ କେମିତି ବନେଇଛି। ସେ ଛେନା ଯେଉଁ ଆମର ଛେନାପୋଡ଼ଟା ବନେଇବେ, ସେ ଛେନା, ସୁଜି, ତାପରେ ଘିଅ, ଆମର ଗୁଜୁରାତି ଗୁଣ୍ଡ ଟିକେ, ଚିନି ଏତିକି ପକାଇ ତାକୁ ଚକୁଡ଼ିକି ହାଫ୍ ମିନିଟ୍ ରଖିଦେବେ। କାହିଁକିନା ଯେଉଁ ସୁଜିଟା ପକାଇଛି, ଟିକେ ଫୁଲିବାକୁ ଟାଇମ୍ ଲାଗିବ। ଫୁଲିଲେ ହିଁ ଛେନାପୋଡ଼ଟା ସଫ୍ଟ ଆସେ ଆଉ ଟେଷ୍ଟ ବି ଲାଗେ। ଆଉ କାହାକୁ ବାହାର ଛେନାପୋଡ଼ ଭଲ ଲାଗେ? ମୋତେ ବାହାର ଛେନାପୋଡ଼ ଭଲ ଲାଗେନି, ମୋତେ ଘରେ ହିଁ ବନେଇଲେ ଭଲ ଲାଗେ। ଯେମିତି ହଉ ତା ଟେଷ୍ଟଟା ଭଲ ଲାଗେ। ଆଉ ସେଇ ଯେଉଁ ଚକଡ଼ିକି ରଖିଦେବେ, ତାପରେ ଗୋଟେ ପତଳା ଆମର ନନଷ୍ଟିକ୍ ପ୍ୟାନ୍ ବସାଇବେ। କଦଳୀ ପତ୍ର ଦେଲେ ଚଳିବ, ନଦେଲେ ଚଳିବ, ମୁଁ ଦେଇଥିଲି। କଦଳୀ ପତ୍ର ଦେଇକି ତାକୁ ଯେଉଁ ବ୍ୟାଟରଟା ଆମେ କରିଥିଲେ ଛେନାପୋଡ଼ ପାଇଁକା, ତାକୁ ଦେଇକି ପୁରା ସ୍ପ୍ରେଡ଼୍ କରିଦେବେ। ସାଇଜ୍ କରିକି ତାକୁ କଭର୍ କରିଦେବେ, ଲିଡ଼୍ କରିଦେବେ। ବେଶୀ ନାହିଁ, ଅଧଘଣ୍ଟା ଟାଇମ୍ ଲାଗିବ। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ହିଁ ତାକୁ ବସେଇବେ। 20 ମିନିଟ୍ରେ ହେଇଯିବ। ଯେତିକି କ୍ୱାଣ୍ଟିଟି, ସେ ଅନୁସାରେ ଟାଇମିଂ ଟିକେ ବଢ଼ିବ। ସେଠି ବସେଇଦେବେ, ପୁରା ସ୍ଲୋ ଆଞ୍ଚରେ ବସେଇବେ। ଅଧଘଣ୍ଟା ପରେ ମୋର ଛେନାପୋଡ଼ ହେଇଯାଇଥିଲା, କାହିଁକିନା ମୋର କ୍ୱାଣ୍ଟିଟି କମ୍ ଥିଲା। ଆଉ ବହୁତ ହିଁ ଟେଷ୍ଟି ହେଇଥିଲା। ଆପଣ ଭିଡ଼ିଓଟାକୁ ଦେଖନ୍ତୁ। କେବଳ ମୁଁ ତାର ଯେଉଁ ବ୍ୟାଟରଟାକୁ ସୁଟ୍ କରିପାରିଲିନି, ନହେଲେ ଛେନାପୋଡ଼ ପ୍ରୋସେସ୍ ପୁରା ଠିକ୍ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଆଉ ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ତ ଗରମ ସକାଶେ ଭିଡ଼ିଓ ସୁଟ୍ ବି କରି ହେଉନି, ଲଙ୍ଗ୍ ଭିଡ଼ିଓ ଆଣିପାରୁନି। କିନ୍ତୁ ଖରା ଗରମଟା କମିଗଲେ ନିଶ୍ଚୟ ଚେଷ୍ଟା କରିବି ଲଙ୍ଗ୍ ଭିଡ଼ିଓ ପାଇଁକା। ଏପଟେ ମୋ ଛେନାପୋଡ଼ ବସେଇ ସାରିଲା ପରେ ରୋଷେଇ କାମ ବି। ରୋଷେଇରେ ବିଶେଷ କିଛି ନାହିଁ, ଭାତ, ଡାଲି, ଆଳୁ ଭର୍ତ୍ତା। କାହିଁକିନା ଗରମରେ ଯେଉଁ ପ୍ରକାର ଦେଖୁଛନ୍ତି ମୋର ଅବସ୍ଥା ଖରାପ, ନିଜେ ନିଜକୁ ହିଁ ମୁଁ ସୁଟ୍ କରିପାରୁନି, ଯେଉଁ ପ୍ରକାର ଝାଳ ବୋହୁଛି। ତ ଆଜି ଭାତ, ଡାଲି, ଆଳୁ ଭର୍ତ୍ତା ମୋର ଲଞ୍ଚରେ। ଆମ୍ବ ଥିଲା, ଆମେ ଖାଇ ଦେଇଥିଲୁ, ବାସ୍ ଏତିକି ହିଁ। ଆଉ ଆଗକୁ ଚେଷ୍ଟା କରିବି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁକା। ଆଉ ଦେଖନ୍ତୁ, ଏଇଠି ଡାଲି ଫୁଟେଇବା ପାଇଁକା ବସେଇ ଦେଇଛି। ଗୋଟେ ଥରରେ ପିଆଜ, ଫୁଟଣ, ଶୁଖିଲା ଲଙ୍କା ସବୁ ପକାଇକି ଏକାଳେ ବଘାରି ଦେଲି। ଡାଲି ପାଇଁ ହେଇଗଲା, ଆଳୁ ଭର୍ତ୍ତା ପାଇଁ ବି ହେଇଗଲା।
ଲଙ୍କା ସବୁ ଜାରିଦେବି।
ଏଭଳିଆ ସର୍ଟ ଟେକ୍ନିକ୍ କେଉଁମାନେ ଆପ୍ଲାଏ କରିଛନ୍ତି, ନିହାତି କମେଣ୍ଟ ଜଣାଇବେ। ମୁଁ ତ ଏଇଭଳିଆ ବିରକ୍ତ ଲାଗିଲେ, ଯେଉଁ ଗୁଳି ଗୁଳି ଗରମ ହେଉଛି, ଚୁଳି ଲାଗୁଛି, ମୁଁ ଏକାବେଳେ ହିଁ କରିଦେଲି। ଆଉ ଏପଟେ ଛେନାପୋଡ଼ ବି ଆମର ଲାଷ୍ଟକୁ ରେଡ଼ି ହେଇଯାଇଥିଲା।
20 ମିନିଟ୍ ଖଣ୍ଡେ ଲାଗିବ।
ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। Thank you.
Upload କରିବି, କାହିଁକିନା ୟୁଟ୍ୟୁବରେ ବହୁତ ରିଚ୍ ଡାଉନ୍ ହେଉନି, କାହିଁକିନା ଭିଡ଼ିଓ ମୁଁ ପକାଇ ପାରୁନି ଆଉ ଘରେ ବି କାମ ଟିକେ ରହିଯାଉଛି। ତାପରେ ବହୁତ ମାନେ ବିରକ୍ତ ଲାଗୁଛି ଏଇ ଗରମ ସକାଶେ ବି। ଯେଉଁମାନେ ବି ଏଇ ଲାଇନ୍ରେ ଅଛନ୍ତି, ସେମାନେ ଜାଣିପାରୁଥିବେ, ଭିଡ଼ିଓ କରିବାକୁ ଜମା ବି ଇଚ୍ଛା ହେଉନି। ତ ଯେବେ ଯେବେ କୌଣସି ରେସିପି ଆପଣଙ୍କ ସହିତ ସେୟାର କରିବି, ତ ଲଙ୍ଗ୍ ଭିଡ଼ିଓ ପକାଇଦେବି, ନହେଲେ ଏବେ ଭିଡ଼ିଓ ଟିକେ ଆଉ କିଛି ଦିନ ଯାଉ, ଏ ଗରମଟା ପଳେଇଲା ପରେ ଲଙ୍ଗ୍ ଭିଡ଼ିଓ ମୁଁ ଡେଲି ବ୍ଲଗ୍। ଗରମ ହେଉଛି, ଏକାବେଳେ ଗୋଟେ ଥରକରେ ଫୁଟେଇଥିଲି। ଏଇଟା ଆଳୁ ଭର୍ତ୍ତା ହେଇଯିବ, ଆଉ ଏଇଠି ଡାଲି ଫୁଟା ବି ହେଇଗଲା। କେଉଁମାନେ ମୋ ଭଳିଆ ସର୍ଟକଟ୍ ଟେକ୍ନିକ୍ କରୁଛନ୍ତି, କମେଣ୍ଟ କରିବେ। ଏଇଟା ଟିକେ ତାତିଛି, ଟିକେ ଥଣ୍ଡା ହେଲା ପରେ ଲୁଣ ପଡ଼ିବ, ବାସ୍, ଆଉ କିଛି ପଡ଼ିବନି। ଆଳୁ ଭର୍ତ୍ତା ଆମର ରେଡ଼ି। ଆମର ରେଡ଼ି ଛେନାପୋଡ଼। ଓକେ। ପୁରା ରେଡ଼ି।